ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି କଖାରୁ ଡଙ୍କ ରାଇ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପ୍ରଥମେ କଖାରୁ ଡଙ୍କ କାଟି ଆଣିବା। ତାପରେ ମୁଁ ଆମ ବାରିର କଖାରୁ ଡଙ୍କକୁ ଆଣିକି ପ୍ରସ୍ତୁତ କରୁଛି ତରକାରୀ। ଦେଖନ୍ତୁ, ପ୍ରଥମେ ଡାଳକୁ ଏମିତି ଭାବରେ ପତ୍ର ଗୁଡ଼ିକ ଛିଣ୍ଡେଇ ଦେବା। ତାପରେ ଡାଳକୁ ଆପଣ ପନିକିରେ କିମ୍ବା ଛୁରୀ ସାହାଯ୍ୟରେ ତାକୁ ଏମିତି ତାର ଉପରେ ଚୋପା ଗୁଡ଼ିକୁ ଛଡ଼େଇ ଦେବେ। ଛଡ଼େଇ ଦେଇ ସାରିଲା ପରେ ତାକୁ ଛୋଟ ଛୋଟ କାଟି ନେବେ। ମୁଁ କଅଁଳି ଡାଳ ଅଛି ବୋଲି ମୁଁ ହାତରେ କରିଦେଉଛି। ଏହାପରେ ପତ୍ରକୁ ମଧ୍ୟ ତାକୁ ସୂତା ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ସାଇଜ କରିକି କାଟିଦେବେ। କଖାରୁ ରାଇଟା ବହୁତ ସୁଆଦିଆ ଲାଗେ ଖାଇବା ପାଇଁ ଭାତ ସାଙ୍ଗରେ। ପୁଣି ଆପଣ କଣ କରିବା, ଏହି ପତ୍ରକୁ ଦେଖନ୍ତୁ, ତାର ଏମିତି ସୂତା ବାହାର କରିଦେବା ହାତରେ। ଏଇ ସୂତା ଗୁଡ଼ିକୁ ଫୋପାଡ଼ି ଦେବା ବାହାର କରିକି। ଦେଖନ୍ତୁ, ଏହିପରି ଭାବରେ ସବୁ ପତ୍ର ଗୁଡ଼ିକୁ ଆମେ ଏହିପରି ଭାବରେ ସଫା କରିନେବା ଏବଂ ତାକୁ ଧୋଇକି କାଟିକି ଛୋଟ ଛୋଟ କରିକି ରଖିନେବା। ତାପରେ କିଛି ସୋରିଷ ତେଲ ଗରମ କରିନେବା। ସେଥିରେ ଆପଣ ଜିରା କିମ୍ବା ସୋରିଷ ଫୁଟେଇଦେବା। ଫୁଟିଗଲା ପରେ କଟା ପିଆଜ ଅଳ୍ପ ଏଥିରେ ଆଡ଼୍ କରିନେବା। ଏହାପରେ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଟିକେ କଲର୍ ବ୍ରାଉନ୍ ହେଇଗଲେ ସେଥିରେ ଆମେ କଟା ପରିବା ଆଡ଼୍ କରିଦେବା। କଖାରୁ ଡଙ୍କ, କଖାରୁ, ଆଳୁ, ବାଇଗଣ, ଆପଣ ପାଖରେ ଯାହା ପରିବା ଆଭେଲେବଲ୍ ଥିବ କଖାରୁ ଡଙ୍କ ରାଇରେ ମିଶାଇବା ପାଇଁ ଆପଣ ତାହା ଆଡ଼୍ କରିବେ। ପରିବାକୁ ସବୁ ପକେଇକି ଅଳ୍ପ ସନ୍ତୁଳି ନେବା ପ୍ରଥମେ ଏବଂ ପରିବାକୁ ଘାଣ୍ଟି ଦେଇ ସେଥିରେ ଆମେ କିଛି ଲୁଣ, ହଳଦୀ ଆଡ଼୍ କରିନେବା। ଦେଖନ୍ତୁ, ଏହିପରି ଭାବରେ କିଛି ସମୟ ପରେ ଆମେ ସେଥିରେ ଲୁଣ, ହଳଦୀ ଆଡ଼୍ କରିଦେଲେ ଏବଂ କଟା ଟମାଟୋ ମଧ୍ୟ ଆଡ଼୍ କରିଦେବା ଏବଂ ତାକୁ ଘାଣ୍ଟି ନେବା ଭଲ ଭାବରେ। ଆପଣ ଚାହିଁଲେ ଡଙ୍କର ପରିମାଣ ଅଧିକା ମଧ୍ୟ ନେଇପାରିବେ। ଏହାପରେ ଆମେ ତାକୁ ଢାଙ୍କିକି ସନ୍ତୁଳିବା ପାଇଁ ଟିକେ ଛାଡ଼ି ନେବା। ତାପରେ ଆମେ ବଟା ମସଲା ପ୍ରସ୍ତୁତ କରିନେବା। ସୋରିଷ, ଜିରା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ଶୁଖିଲା ଲଙ୍କା ନେଇପାରିବେ। ଏହାପରେ ସେଥିରେ ଆଡ଼୍ କରିନେବା ସୋରିଷ ବଟା ଏବଂ କଲର୍ ପାଇଁ କିଛି ସିମଲା ଲଙ୍କା ଗୁଣ୍ଡ ଆଡ଼୍ କରିବା ଏବଂ ତାକୁ ଘାଣ୍ଟି ସିଝିବା ପାଇଁ ଛାଡ଼ିବା। ପରିବା ଅଳ୍ପ ବେସର ବଟା ଲଗେଇ ସାରିଲା ପରେ, ଆମେ ତରକାରୀରେ ଆଡ଼୍ କରିସାରିଲା ପରେ ଆମେ କଖାରୁ ପତ୍ରକୁ, କଟା କଖାରୁ ପତ୍ରକୁ ସେଥିରେ ଦେବା। କଖାରୁ ପତ୍ରକୁ ଆପଣ ଯେତେ ଛୋଟ କାଟି ପାରିବେ କାଟିକି ଦେବେ। କଖାରୁ ପତ୍ରର ତରକାରୀଟି, ରାଇଟି ବହୁତ ମାନେ ଭାତ ସାଙ୍ଗରେ ଭଲ ଟେଷ୍ଟ ଲାଗେ। ଆପଣ ଚାହିଁଲେ ବଜାରରେ ବି ମିଳୁଛି କିମ୍ବା ନିଜ ଘରେ ବି ଯଦି ଆପଣ ଲଗେଇଥିବେ ଆଣିକି ତରକାରୀ କରିପାରିବେ। କିଛି ସମୟ ପରେ ତରକାରୀକୁ ଦେଖିବା, ତାହା ପ୍ରାୟ ଅଧା ସିଝା ହେଇଗଲାଣି।
ତାକୁ ପୁଣି ଭଲ ଭାବରେ ଘାଣ୍ଟିକି ପୁଣି ଘୋଡ଼େଇ ନେବା। ଭଲ ଭାବରେ ଘାଣ୍ଟିଲା ପରେ ତାକୁ ଟିକେ କଖାରୁ ଗୁଡ଼ିକ ମ୍ୟାଚ୍ କରିନେବା ଡଙ୍କିରେ ଏବଂ ତରକାରୀଟି ପ୍ରସ୍ତୁତ ହେଇଗଲା।